କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରିବା ସମୟରେ ଗତବର୍ଷ ଯୋଗାଣ ବିଭାଗ ଓ ସମବାୟ ବିଭାଗ ତାର ଦାୟିତ୍ୱରେ ଅବହେଳା କରିଥିଲେ। ତେବେ ଚଳିତ ବର୍ଷ ଯେପରି ଏହାର ପୁନରାବୃତ୍ତି ନ ହୁଏ, ତାହାକୁ ଦୃଷ୍ଟିରେ ରଖି ସିଲିପଦା ପଞ୍ଚାୟତର ସମିତି ସଭ୍ୟ ଶିବାଜୀ ଗୌତମ ମହାନ୍ତି କ୍ଷୋଭ ପ୍ରକାଶ କରିବା ସହିତ ଚଳିତ ବର୍ଷ ଧାନ ସଂଗ୍ରହ ସମୟରେ ଏହାର ପୁନରାବୃତ୍ତି ହେବା ନେଇ ସାହାରାପଡ଼ା ବିଡିଓଙ୍କ ଜରିଆରେ କେଉଁଝର ଜିଲ୍ଲାପାଳ ଓ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ 9 ଦଫା ଦାବି ନେଇ ଏକ ଦାବିପତ୍ର ଦେଇଛନ୍ତି। ଯୋଗାଣ ବିଭାଗ ଅଧିକାରୀମାନେ 2020-21 ବର୍ଷରେ ସାହାରପଡ଼ା ବ୍ଲକରେ କିଭଳି ସୁରୁଖୁରୁରେ ଧାନ ସଂଗ୍ରହ କରିପାରିବେ, ସେଥିପ୍ରତି କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଲ୍ୟାମ୍ପସର ଭିତ୍ତିଭୂମି ଠିକ୍ ଅଛି କି ନାହିଁ, ପର୍ଯ୍ୟାପ୍ତ କର୍ମଚାରୀ ଅଛନ୍ତି କି ନାହିଁ, ଗୋଦାମ ଗୃହ ଅଛି କି ନାହିଁ, ତାହା ପ୍ରଶ୍ନ କରିଥିଲେ।
ଗତ ବର୍ଷ ଆମର ସାହାରପଡ଼ା ବ୍ଲକରେ ଧାନ କିଣା ନେଇକରି ଯେଉଁ ଦୁର୍ନୀତି ହେଇଥିଲା, ସେଇଟା ବହୁତ ନ୍ୟୁଜ୍ରେ ବାହାରିକି ଆମ ସାହାରପଡ଼ା ବ୍ଲକ ବଦନାମ ହେଇଯାଇଥିଲା। ତେଣୁ ଏ ବର୍ଷ ଯେଉଁ ଧାନ କିଣା ହେବ, ଯେଉଁ ମଣ୍ଡି ଖୋଲିବ, ସେଠି ଯେମିତି ପ୍ରକୃତ ଚାଷୀମାନେ ଧାନ ପଇସା ଠିକ୍ ସମୟରେ ପାଇବେ, ଯେମିତି କେହି କିଛି ହଇରାଣ ହେବେ ନାହିଁ, ସେଥିପାଇଁ ବୋଲି କିଛି ଦାବି ମୁଁ ଦେଇଛି ଆମର ଜିଲ୍ଲା ଯୋଗାଣ ସହାୟକ ଅଧିକାରୀଙ୍କୁ। ତ ସେ ବାବଦରେ ବିଡ଼ିଓଙ୍କ ଥ୍ରୁରେ ଦେଇଛି। ସେ ବିଡ଼ିଓ ସେଟାକୁ ଆଜି ଫରୱାର୍ଡ଼ କରିଦେବେ କଲେକ୍ଟର ଆଉ ଯୋଗାଣ ସହାୟକଙ୍କୁ ବୋଲି କହିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସେ ଫରୱାର୍ଡ଼ କରିଦେବେ। ଆଉ ଏ ବର୍ଷ ଯେମିତି ସୁରୁଖୁରୁରେ ହେବ, ସେଥିପାଇଁ ବୋଲି ଭାରତୀୟ ଜନତା ପାର୍ଟି, ବିଜେପି ବି ସାହାରପଡ଼ା ବ୍ଲକର ସେ ବି ସହଯୋଗ କରିବେ। ଯଦି ସେ ଏଥର ଯଦି କିଛି ଅନିୟମିତତା ହେଲା, ପୁଣି ଥରେ ଆମ ସାହାରପଡ଼ା ବ୍ଲକକୁ ବଦନାମ କରିବା ପାଇଁ ଚେଷ୍ଟା କରାଗଲା, ତାହେଲେ ଭାରତୀୟ ଜନତା ପାର୍ଟି ଆଉ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯେମିତି ପ୍ରକୃତ ଚାଷୀ ଯେମିତି ଏଥର ହଇରାଣ ହେବେ ନାହିଁ, ଠିକ୍ ଭାବରେ ସବୁ ତାଙ୍କ ପ୍ରାପ୍ୟ ପାଇବେ, ଆଉ ଅସାଧୁ ଚାଷୀ ଯେଉଁମାନେ ଅଛନ୍ତି ସେମାନେ ଯେମିତି ଆସିପାରିବେନି, ସେଟାକୁ ଜଗାଯିବ। ସେଇ ବାବଦରେ ଆମେ ଦାବିପତ୍ର ଦେଇଛୁ।
ଯଥାସମ୍ଭବ ଏସବୁକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିବା ସହିତ ଲ୍ୟାମ୍ପସରେ ଯୋଗ୍ୟତା ନଥିବା ଲୋକଙ୍କୁ ଏମ୍ଡିଙ୍କ ଅନୁପସ୍ଥିତିରେ ଦାୟିତ୍ୱ ଦେବାକୁ ବିରୋଧ କରି ସାହାରପଡ଼ା ଲ୍ୟାମ୍ପସର ଏମ୍ଡି ପଦ ସହିତ ଉପଯୁକ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ଦାବି ହୋଇଛି। ସେପଟେ ଏନେଇ କ'ଣ କହୁଛନ୍ତି ସାହାରପଡ଼ା ବ୍ଲକ ବିଡିଓ, ଶୁଣନ୍ତୁ।
ବିଜେପି ତରଫରୁ ଯେଉଁ ଦାବି ପତ୍ର ଦିଆହେଇଥିଲା, ଆମେ ତାକୁ ସିଏସ୍ଓ କେଉଁଝରକୁ ଫରୱାର୍ଡ଼ କରୁଛୁ ଏବଂ ଜିଲ୍ଲାପାଳ, ଏମଏଲଏ, ଏଆରସିଏସ୍ ସମସ୍ତଙ୍କୁ, ଚେୟାରମ୍ୟାନ୍ ସମସ୍ତଙ୍କୁ ତାର କପି ଦେଇଛୁ। ଉପସ୍ଥାପନ କରିଥିଲେ। ଆମେ ତାକୁ ଜିଲ୍ଲା ସିଭିଲ ସପ୍ଲାଇ ଅଫିସର କେଉଁଝରକୁ ଫରୱାର୍ଡ଼ କରିଛୁ ଏବଂ ମେମୋରେ ଚେୟାରମ୍ୟାନ୍, ଏମଏଲଏ, କଲେକ୍ଟର କୁ ଦିଆହେଇଛି, ଡିଆରସିଏସ୍ ଓ ଏଆରସିଏସ୍କୁ ପଠାହେଇଛି।
ତେବେ ସଂଗୃହୀତ ଧାନ ନେବା ପାଇଁ ଚାରୋଟି ଧାନ ସଂଗ୍ରହ କେନ୍ଦ୍ର ନିମନ୍ତେ ଚାରୋଟି ପୃଥକ ପୃଥକ ମିଲରଙ୍କ ସହ ଚୁକ୍ତି, ପୃଥକ ପୃଥକ ବିପାସ ଆଇଡି ପାସୱାର୍ଡ ସହ ଧାନ ସଂଗ୍ରହ କେନ୍ଦ୍ରର ମିଲରଙ୍କ ଦ୍ୱାରା ନିଯୁକ୍ତି ପ୍ରତିନିଧି ରଖିବାକୁ ଦାବି କରିଛନ୍ତି। ଗତବର୍ଷ ଧାନ କିଣାରେ ଦୁର୍ନୀତି ଦର୍ଶାଇ ଦୁଇ ଜଣଙ୍କୁ ଗିରଫ କରି ଅନ୍ୟମାନେ ଦାୟିତ୍ୱରୁ ଖସିଯିବାକୁ ବିରୋଧ କରି ଏ ବର୍ଷ ଏପରି କିଛି ଘଟିଲେ କର୍ମଚାରୀ ସହିତ ସମବାୟ ବିଭାଗର ସମସ୍ତ ଅଧିକାରୀ ଦାୟୀ ରହିବେ ବୋଲି ପ୍ରକାଶ କରିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସମବାୟ ବିଭାଗର ଏବଂ ଯୋଗାଣ ବିଭାଗର ଉପରିସ୍ଥ ଅଧିକାରୀମାନେ ଉପସ୍ଥିତ ରହିବା ସହିତ ଚାଷୀଙ୍କ ପାଖକୁ ଯେତିକି କ୍ୱିଣ୍ଟାଲ ଟୋକେନ୍ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ସେତିକି ଲ୍ୟାମ୍ପସକୁ ପ୍ରଦାନ କରିବା, ମଣ୍ଡି ଖୋଲିବାକୁ ପ୍ରସ୍ତୁତି ବୈଠକ କରିବା ସହିତ ତତ୍ସହିତ ଧାର୍ଯ୍ୟ ସମୟରେ ଗାଡ଼ି ଓ ମୂଲିଆକୁ ପଠାଇବାକୁ ଚାଷୀମାନେ ଦାବି କରିଛନ୍ତି। ଯଦି ଏହା ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବାର ଚେତାବନୀ ଦେଇଛନ୍ତି ଚାଷୀମାନେ। ସାହାରପଡ଼ାରୁ ଜିତେନ୍ଦ୍ର କୁମାର ସେଠୀ, ଆଫତାବ ନ୍ୟୁଜ୍।